ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ସଜନା ଶାଗର ଆଉ ଗୋଟେ ନୂଆ ରେସିପି। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ତ ଜାଣିଛନ୍ତି, ସଜନା ଶାଗ ପୁରା ଭିଟାମିନରେ ଭରପୁର। ସପ୍ତାହରେ ନିହାତି ଆମେ ଥରେ ଖାଇବା କଥା। ସଜନା ଶାଗ ଆମ ଦେହ ପାଇଁ ବହୁତ ହି ହିତକାରୀ ହୋଇଥାଏ। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିନେବା। ଏଇଠି ମୁଁ ସଜନା ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। ମୁଁ ଏଇଠି ନେଇଛି କଞ୍ଚା ଲଙ୍କା 2ଟା, ଗୋଟେ ବଡ଼ ଟମାଟୋ, ଏଇଠି 2ଟା ପିଆଜ। କଢ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ତେଲ ନେଇଛି। ଏବେ ଲଙ୍କା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଇଠି ମୁଁ କରଡ଼ି ନେଉଛି। କରଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ କରଡ଼ି ଟିକେ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣ ଦେଇକି ଆହୁରି 1-2 ମିନିଟ୍ ଏମିତି ଭାଜି ନେବା। କରଡ଼ି ଟିକେ ହଲକା ଭାଜିକି ସିଝିଗଲା ପରେ ଏଇଠି କାଟି ରଖିଥିବା ଟମାଟୋକୁ ଦେଇ ଟମାଟୋ ବି 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଟମାଟୋ ଟିକେ ସିଝିଗଲା ପରେ ଏଇଠି ଆମେ ଧୋଇ ରଖିଥିବା ସଜନା ଶାଗକୁ ଦେଇ ନେବା। ଶାଗ ଦେଇକି ଘୋଡ଼େଇକି ଏଇଠି 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ଏଇଠି ଶାଗ ସିଝି ଯାଇଛି। ଆପଣମାନେ ବି ଥରେ ଏମିତି ରୋଷେଇ କରିକି ଖାଆନ୍ତୁ, ଦେଖିବେ ନିହାତି ଭାବରେ ଟେଷ୍ଟି ଲାଗିବ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଜଣେଇବେ। ରେଡ଼ି ହେଇଯାଇଛି ସଜନା ଶାଗ ଭଜା। ଆପଣମାନେ ଗରମା ଗରମ ଭାତ କିମ୍ବା ପଖାଳ ସହିତ ଖାଇକି ତା'ର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ।